ବାତ୍ୟା ଆଜି ସକାଳେ ସେ ଆପଣଙ୍କର ପାରାଦ୍ୱୀପ ଠାରୁ 260 କିଲୋମିଟର ଦକ୍ଷିଣ ପୂର୍ବ ସ୍ଥିତ ଥିଲା। ତାର ଗତି ଉତ୍ତର ପଶ୍ଚିମ ରହୁଥିଲା। ମଡ଼େଲରୁ ଯାହା ଜଣାପଡ଼ୁଛି, ବାତ୍ୟା ସେତେଟା ମାନେ ଘନୀଭୂତ ପ୍ରକ୍ରିୟା ତାର ଏତେଟା ସପୋର୍ଟ କରୁନି। ସପୋର୍ଟ କରୁନି ମାନେ ତାର ଯେଉଁ I develop କରିବା ଇଏ କରିବା ସେସବୁ ଫର୍ମେସନ୍ ଜଣାପଡ଼ୁନି। କିନ୍ତୁ ଲାର୍ଜ କ୍ଲାଉଡ଼ ମାସ୍ ଅଛି, ଆଉ ସେଇଟା କ୍ରସ୍ କରିବା ମାନେ ପୁରା କ୍ଲାଉଡ଼ ମାସ୍ର କିଛି ପୋର୍ସନ୍ କ୍ରସ୍ କରିଯିବ, ଧୀରେ ଧୀରେ ବାକି ରେଷ୍ଟ ଗୁଡ଼ା କ୍ରସ୍ କରିବ। କିନ୍ତୁ ଏକ ଜାଗାରେ କ୍ରସ୍ କରିବ ବୋଲି ମାନେ ନାହିଁ, ଗୁଡ଼ା କିଛି ଏରିଆ ଦେଇକି ସେ କ୍ରସ୍ କରିବ। କିନ୍ତୁ ଯାହା ଆକଳନ ରହୁଥିଲା, ଆଜି ଆଫ୍ଟରନୁନ୍ ବା ସନ୍ଧ୍ୟା ସୁଦ୍ଧା ସେ ରାଜନଗର ଆସପାସରେ ସେ ଭିତରକୁ ପଶି ଆସିବ। କିନ୍ତୁ ପଶି ଆସିବ କାଲି ଆପଣଙ୍କର ଆଜି ରାତିରେ ତାର ମୁଭମେଣ୍ଟ ଥୋଡ଼ା ରହିବ, ଅପ୍ ଟୁ ଯାଜପୁର ବା କେଉଁଝର ପର୍ଯ୍ୟନ୍ତ ରହିବ। ସେଇଠୁ ପୁଣି ପଛକୁ ତାର ରିଟର୍ଣ୍ଣ ଆସିବାର ଅଛି। ପଛକୁ ଆସିବ ମାନେ ସେଇଟା ଆପଣଙ୍କର ପୁଣି ଫର୍ଦର ଯାଜପୁର, ଢେଙ୍କାନାଳ, ଖୋର୍ଦ୍ଧା ଏମିତି ଦେଇକିରି ନୟାଗଡ଼ ଏମିତି ହେଇକିରି ଆପଣଙ୍କର କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଦେଇକି ତାର ମୁଭମେଣ୍ଟ ରହୁଛି। ସେଥିପାଇଁ ଭୁବନେଶ୍ୱରରେ ଯେଉଁ ଆମର ପ୍ରଭାବ ଥିଲା ସକାଳେ, ସେ ସେଇ ସମୟରେ ସେଇ ଲାଟିଚ୍ୟୁଡ଼ରେ ସମୁଦ୍ରରେ ମୁଭମେଣ୍ଟ କରୁଥିଲା, ଉପରକୁ ଯାଉଥିଲା, ମାନେ ଉତ୍ତର ଆଡ଼କୁ ଯାଉଥିଲା। ତା ଅର୍ଥ ଆପଣ ସେଇ ଯେଉଁ ଆମର ଭଦ୍ରକ ଆଡ଼କୁ ମୁଭମେଣ୍ଟ ରହୁଥିଲା, ଯାହାଫଳରେ କି ଆପଣ ବର୍ଷା ବା ପବନ ଟିକେ ଦେଉଥିଲେ। ଏବେ ଗ୍ରାଜୁଆଲି ଦିନରେ ପାଗ ଏଇ ପ୍ରକାର ରହିବ, ଲାଇଟ୍ ଟୁ ମଡରେଟ୍ ରହିବ, 25-30 କିଲୋମିଟର ବେଗରେ ପବନ ରହିପାରେ। କିନ୍ତୁ ଆଇଦର ଲେଟ୍ ନାଇଟ୍ ହେଉ ବା କାଲି ଏର୍ଲି ମର୍ଣ୍ଣିଂରେ ସେ ଯେତେବେଳେ ପୁଣି ଭୁବନେଶ୍ୱର ଲାଟିଚ୍ୟୁଡ଼ ପାଖକୁ ଆସିବ, ହେଇପାରେ ଆଶା କରାଯାଉଛି ରାତି 12ଟା ପରେ ହେଉ ବା 11ଟା ପରେ ହେଉ, ସେତେବେଳେ ପୁଣି ପବନର ବେଗ ବଢ଼ିବ। ସେହି ସମୟରେ 45ରୁ 50 ବା 60 ପର୍ଯ୍ୟନ୍ତ ପବନର ସ୍ପିଡ଼ ହେଇପାରେ ରାତିରେ, ଏବଂ ବର୍ଷାର ପରିମାଣ ସେହି ସମୟରେ ବଢ଼ିପାରେ। ସାଇକ୍ଲୋନ୍ ଯଦି ପ୍ରକୃତରେ ରାଜନଗର ଦେଇ କ୍ରସ୍ କରେ ବା ଭଦ୍ରକ ଆଉ ବାଲେଶ୍ୱରର ପ୍ରଭାବ ଅଧିକ ରହିବ, କାରଣ ସାଇକ୍ଲୋନ୍ର ଉତ୍ତର ପଟରେ ପ୍ରଭାବ ଅଧିକ ଥାଏ, କାରଣ ସେଇଟା ୱିଣ୍ଡଟା ସମୁଦ୍ର ପଟରୁ ଆସେ। ସମୁଦ୍ର ପଟରେ କୌଣସି ଫ୍ରିକ୍ସନ୍ ନଥାଏ, ସେ ୱିଣ୍ଡର ସ୍ପିଡ଼ ଅଧିକା ଥାଏ, ତା ଫଳରେ ବର୍ଷାର ବି ପରିମାଣ ବଢ଼େ ଆଉ ପବନର ଗତି ବି ବଢ଼ିଥାଏ, ତା ଛଡ଼ା ସମୁଦ୍ର ଢେଉର ଉଚ୍ଚତା ବି ବଢ଼େ। ଯଦି ସେଇ ପ୍ରକାର ହେଲା ତାହେଲେ ଆପଣଙ୍କର ସନ୍ଧ୍ୟା ସୁଦ୍ଧା ସେପଟ ସାଇଡ଼ରେ ପ୍ରଭାବ ତାର ଅନୁଭୂତ ହେବ। ଆକଳନ ଯାହା ରହୁଛି ସେଇ ଯେଉଁ ଆପଣଙ୍କର ଭିତରକନିକା ବା ଯେଉଁ ରହୁଛି ଏରିଆ, ସେଇ ପକେଟରେ ରାଜନଗର ଆଉ ଚାନ୍ଦବାଲି ଯେଉଁ ଏରିଆ ରହୁଛି ସେଇ ପକେଟରେ ହିଁ ସେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି, ଯେଉଁଟାକି ଆଜି ହେଇପାରେ ଆଫ୍ଟରନୁନ୍ ଯେ କ୍ରସ୍ କରିଯାଇପାରେ ବା ଇଭିନିଂରେ କ୍ରସ୍ କରେ। ଇଭିନିଂରେ 1-2-3 ଆୱାର୍ସ ଥୋଡ଼ା ବହୁତ ପ୍ଲସ୍ ମାଇନସ୍ ହେଇପାରେ, ଆଇଦର ଏର୍ଲି ହେଇପାରେ ବା ଲେଟ୍ ହେଇପାରେ। ସେ ଇଭିନିଂ ଆୱାର୍ସରେ ହିଁ କ୍ରସ୍ କରିବାର ସମ୍ଭାବନା ରହୁଛି। ବାତ୍ୟା ଡିଷ୍ଟାନ୍ସ ମାନେ କୋଷ୍ଟକୁ କ୍ରସ୍ କଲା ପରେ କିଛି ଡିଷ୍ଟାନ୍ସ ମୁଭମେଣ୍ଟ କରିବ, ପୁଣି ଉଲ୍ଟା ଦିଗରେ ତାର ଗତି ରହିବ। ସେଥିପାଇଁ ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଆପଣଙ୍କର ନୟାଗଡ଼, ଅନୁଗୁଳ, ବଲାଙ୍ଗୀର ଏଇ ଯେଉଁ ପକେଟରେ ଆଜି ଲେଟ୍ ନାଇଟ୍ ହେଉ ବା କାଲି ଏର୍ଲି ମର୍ଣ୍ଣିଂରୁ ପାଗରେ ଚେଞ୍ଜ ଆସିବ। ସେ ତାର ମୁଭମେଣ୍ଟ କରିଯିବ। ସେ ମୁଭମେଣ୍ଟ କରିବା ପୂର୍ବରୁ, ଆପ୍ରୋଚ୍ କରିବା ପୂର୍ବରୁ ଆପଣଙ୍କର ପାଗ ବଦଳିବ, ମାନେ ବର୍ଷାର ପରିମାଣ ବଢ଼ିପାରେ, ପବନର ଗତିରେ ବି ସଠିକ୍ ଆସିପାରେ। ତା ପାସ୍ କରିଗଲା ପରେ ଆଉ କିଛି ଅସୁବିଧା ନାହିଁ, କାରଣ ବାତ୍ୟାର ଫ୍ରଣ୍ଟ ସାଇଡ଼୍ରେ ହିଁ ପ୍ରଭାବ ଥାଏ, ରେୟାର ସାଇଡ଼୍ରେ ପ୍ରଭାବିତ ନଥାଏ।